ଜନ୍ମ ଜୟନ୍ତୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଜୀଙ୍କର। ଏହି କାର୍ଯ୍ୟକ୍ରମର ରାଜ୍ୟସ୍ତରୀୟ ଇନ୍ଦିରା ଗାନ୍ଧୀ ସ୍ମୃତି ସମିତିର ସଭାପତି ସାଥୀ ସୁରବାବୁ, ଆମର ସେକ୍ରେଟାରୀ ଅମିୟ ବାବୁ, ଆଜି ଉପସ୍ଥିତ ଥିବା ଆମ ଗହଣରେ ସମ୍ମାନୀୟ ନିରଞ୍ଜନ ବାବୁ, ସମ୍ମାନୀୟ ଶ୍ରୀକାନ୍ତ ବାବୁ, ସମ୍ମାନୀୟ ଅନ୍ତ ବାବୁ, ସମ୍ମାନୀୟ ଜଗନ୍ନାଥ ଦାସ, ସମ୍ମାନୀୟ କଣ୍ଟିଆ ବାବୁ, ସମ୍ମାନୀୟ ଶରତ ବାବୁ, ଶିବାନନ୍ଦ ବାବୁ, ପୃଥ୍ୱୀ ବାବୁ, ଜାନକୀ ବାବୁଙ୍କର ସୁପୁତ୍ର ଶୁଭେନ୍ଦୁ, ଆମ ଉପସଭାପତି ଜିତୁ ବାବୁ, ଉପସଭାପତି ସସ୍ମିତା ଆଦି ଅନେକ ଆମର ଏଠି ଉପସ୍ଥିତ ଥିବା ସବୁ ସାଥୀମାନେ, ବିଧାୟକ ବନ୍ଧୁ ଅଶୋକ ବାବୁ, ଉପସ୍ଥିତ ଆମର ଧର୍ମସଭା ଆୟୋଜନକାରୀ ଏବଂ କୀର୍ତ୍ତନ ମଣ୍ଡଳୀ ଭାଇମାନେ, ପ୍ରିୟ ଛୋଟ ଛୋଟ ଝିଅମାନେ ଏବଂ ସୁଧୀବୃନ୍ଦ, ଆଜି ଆମେ ସମସ୍ତେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଜୟନ୍ତୀ ଅବସରରେ ତାଙ୍କର ସ୍ମୃତିଚାରଣ କରି ତାଙ୍କୁ ସ୍ମରଣ କରୁଛୁ। ଏ ଦେଶ ଭୁଲିଯିବା କଥା ନୁହଁ, ଏ ଦେଶବାସୀ ଭୁଲିଯିବା କଥା ନୁହଁ, ଆମେ କଂଗ୍ରେସ ଜନ ଭୁଲିଯିବା କଥା ନୁହଁ। ଏ ଦେଶକୁ ସର୍ବସମ୍ପନ୍ନ ଦେଶ କରିବା ପାଇଁ, ସର୍ବବୃହତ ଦେଶ କରିବା ପାଇଁ, ସର୍ବଶକ୍ତିଶାଳୀ ଦେଶ କରିବା ପାଇଁ ଯେତେ ଯୋଜନା ସେ ନିର୍ମାଣ କରିଥିଲେ, ସମସ୍ତଙ୍କ ଭାବରେ ସମସ୍ତଙ୍କ ପାଖରେ ସମ୍ପତ୍ତିର ବିତରଣ ପାଇଁ, ସମ୍ପତ୍ତି ସମସ୍ତଙ୍କ ପାଖକୁ ପହଞ୍ଚାଇବା ପାଇଁ ଯେତେ ପବ୍ଲିକ ଅଣ୍ଡରଟେକିଂ ତିଆରି କରିଥିଲେ, ବ୍ୟାଙ୍କିଂ ବ୍ୟବସ୍ଥା ନିର୍ମାଣ କରିଥିଲେ, ସଂସଦୀୟ ପରମ୍ପରାରେ ଆନୁଷ୍ଠାନିକ ଭାବରେ ଇନଷ୍ଟିଟ୍ୟୁସନ୍ସ ଯେତେ ନିର୍ମାଣ କରିଥିଲେ ଏବଂ ଇନଷ୍ଟିଟ୍ୟୁସନାଲ ଭ୍ୟାଲୁ, ଯେଟା ପାର୍ଲାମେଣ୍ଟର ଭ୍ୟାଲୁ ହେଲା, ଆସେମ୍ବଲିର ଭ୍ୟାଲୁ ହେଲା, ସର୍ବୋଚ୍ଚ ନ୍ୟାୟାଳୟର ଭ୍ୟାଲୁ ହେଲା, ନିର୍ବାଚନ କମିଶନର ଭ୍ୟାଲୁ ହେଲା, ରିଜର୍ଭ ବ୍ୟାଙ୍କର ଭ୍ୟାଲୁ ହେଲା, ଏତେ ବହୁମୂଲ୍ୟ ଭ୍ୟାଲୁ ସେ ତିଆରି କରିଥିଲେ ଭାରତବର୍ଷରେ। ଆଜି ସେ ଭ୍ୟାଲୁ ଦେଖିବାକୁ ମିଳୁନାହିଁ। ଖାଲି ଏମର୍ଜେନ୍ସି କଥାକୁ ଏବେ ବି ସ୍ମରଣ କରୁଛନ୍ତି। ଅଳ୍ପ ସମୟ ପାଇଁ ଏମର୍ଜେନ୍ସି ଥିଲା ଏବଂ ସେଇଟା ଏଥିପାଇଁ ଥିଲା ଯେହେତୁ ଇନ୍ଦିରା ଗାନ୍ଧୀଜୀ ଏତେ ମହାନ ବ୍ୟକ୍ତିତ୍ୱ ଭାବରେ ବିଶ୍ୱରେ ଉଦୟମାନ ହେଉଥିଲେ, ତାକୁ ଆମର ବିଭିନ୍ନ ଦେଶ ସହିପାରିନଥିଲେ ଏବଂ ଏ ଦେଶ ଯେଉଁଭଳି ଭାବରେ ମଜବୁତ ହେଉଥିଲା, ତାକୁ କମଜୋର କରିବା ପାଇଁ ଗୋଟେ ସାଜିଶ ଥିଲା। ମୁଁ ଜାଣିଛି, ବହୁତ ବଡ଼ ବଡ଼ ବ୍ୟକ୍ତିମାନେ କୋଠୁ ମୁଁ ଶୁଣିଛି, ମନ୍ତ୍ରୀ ଥିବା ସମୟରେ, ଏମପି ଥିବା ସମୟରେ, ଯେଉଁମାନେ ଡାଇରେକ୍ଟଲି ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର କ୍ଲୋଜରେ ଥିଲେ, ସେମାନଙ୍କଠୁ ମୁଁ ଶୁଣିଛି ଯେ ଯେଉଁ ଶକ୍ତି ଗୁଡ଼ାକ ହସ୍ତକ୍ଷେପ କରିବା ପାଇଁ ଚାହୁଁଥିଲେ ଭାରତବର୍ଷରେ, ସେ ଶକ୍ତିଙ୍କୁ ରୋକିବା ପାଇଁ କରାଯାଇଥିଲା। ଦେଶବାସୀଙ୍କର ସ୍ୱତନ୍ତ୍ରତାକୁ ରୋକାଯାଇନଥିଲା, ଦେଶର ଇନଷ୍ଟିଟ୍ୟୁସନାଲ ଭ୍ୟାଲୁକୁ ଖତମ କରାଯାଇନଥିଲା, ଦେଶର ପ୍ରଗତିର ରଥକୁ କେହି ସ୍ପର୍ଶ କରିନଥିଲେ। ଏଠି ତ ବର୍ତ୍ତମାନ ଯେତେ ମାନବୀୟ ସଂସାଧନର ଯେତେ ଗର୍ବ, ଗାରିମା, ଗୌରବ ଶ୍ରୀମତୀ ଇନ୍ଦିରା ଗାନ୍ଧୀଜୀ ଏବଂ ସେତେବେଳର ଭାରତବର୍ଷର ପ୍ରଧାନମନ୍ତ୍ରୀ ମାନେ ଉପସ୍ଥାପନ କରିଥିଲେ, ଯେତେ ପଦକ୍ଷେପ ଗ୍ରହଣ କରିଥିଲେ, ସବୁଥିରେ ତିଳ ତିଳ କରି ହତ୍ୟା କରାଯାଉଛି। ଫେର ବି ଆମେ ଭାରତୀୟ ବଞ୍ଚିକି ଅଛୁ। କେବଳ କିଛି ପୁଞ୍ଜି ଥିଲା, ସେ ପୁଞ୍ଜିକୁ ସ୍ମରଣ କରି ଆମେ ସମସ୍ତେ ନିଜ ନିଜ ଗନ୍ତବ୍ୟ ପଥରେ କାମ କରୁଛୁ। ତାଙ୍କର ତ୍ୟାଗ ଆଉ ବଳିଦାନର ତୁଳନା ନାହିଁ। ଆମେ କଂଗ୍ରେସ ଜନ କରିପାରିବା ନାହିଁ। ଯେଉଁ କଷ୍ଟରେ ସେ କଂଗ୍ରେସକୁ ବନେଇଛନ୍ତି, ଯେଉଁ ମହାନ କଂଗ୍ରେସ ତିଆରି କରିଛନ୍ତି, ତାକୁ ଆମେ କିଛି କାଣିଚାଏ ବି ଆମେ ସମର୍ପିତ କରିପାରିବା। ନିଜର ଭଲ ଉଦ୍ଦେଶ୍ୟ ଏବଂ ନିଜର ପରିଶ୍ରମକୁ ତିଆରି କରିବା ପାଇଁ ଆମେ ସଂକଳ୍ପବଦ୍ଧ ହେବା। ଆସନ୍ତୁ, ଆମେ ସମସ୍ତେ ଠିଆ ହେଇ ସଂକଳ୍ପ ପାଠ କରିବା। ସମସ୍ତେ ଦୟାକରି ଠିଆ ହେବେ। ଆପଣ।